ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମେ ଆମ ପାର୍ଟ 1 ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ପ୍ରଥମ ପାର୍ଟ 1କୁ ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେନି। ତାପରେ ପାର୍ଟ 2 ଦେଖନ୍ତୁ। ପାର୍ଟ 2ରେ ଆମେ ଡିଟେଲରେ ଭିଡ଼ିଓକୁ ବୁଝେଇଛୁ।
ଇଏ
ଏଇଟା ହଉଛି ଗ୍ରୀନ ଏନର୍ଜି।
କଣ?
Green energy.
ମାନେ କଣ ଇଏ? ଇଏର କାମ କଣ?
ଗ୍ରୀନ ଏନର୍ଜି ଏହା ଏକ ପ୍ରାକୃତିକରୁ ଉତ୍ପନ୍ନ ହୁଏ। ଆମେ ଏହାର ଦୁଇଟା ଏକ୍ଜାମ୍ପଲ ନେଇଯାଏ, ୱିଣ୍ଡ ଏନର୍ଜି ଆଉ ସୋଲାର ଏନର୍ଜି। ୱିଣ୍ଡ ଏନର୍ଜିର କାର୍ଯ୍ୟ ହଉଛି ଏହା ପବନ ହେଲେ ପବନ ବେଗକୁ ଇଏ ପବନ ବେଗରେ ଇଏ ଘୁରିବ। ପବନ ବେଗରେ ଘୁରିବା ଦ୍ୱାରା ଇଏ ଶକ୍ତି ଉତ୍ପନ୍ନ କରିକି ଏଥିରେ ସବୁ ଷ୍ଟୋର କରିବ। ଆଉ ଏଇଟା ହଉଛି ସୋଲାର ଏନର୍ଜି। ଇଏ ସୂର୍ଯ୍ୟ କିରଣ ଏହା ଉପରେ ପଡ଼ିଲେ ଏହା ଶକ୍ତି ଉତ୍ପନ୍ନ କରେ। ଶକ୍ତି ଉତ୍ପନ୍ନ କଲେ ଏଥିରେ ସବୁ ଷ୍ଟୋର କରେ। ଆଉ ଏଇ ଦୁଇଟି ଏନର୍ଜି ଦ୍ୱାରା ଯୋଉ ଶକ୍ତି ଉତ୍ପନ୍ନ ହେଲା, ଏହାକୁ ବିଲ୍ଡିଂ ବା ଘରରେ ଲାଇନ ପାଇଁ ୟୁଜ କରିପାରିବା, ରାସ୍ତାରେ ଲାଇଟ ଲଗେଇ ପାରିବା, କମ୍ପ୍ୟୁଟର ଚଲାଇ ପାରିବା, ଗୋଟେ କାର ଚାର୍ଜିଂ ଷ୍ଟେସନ ଖୋଲି ପାରିବା, ଯୋଉଥିରେ କାର ଇଭି କାର ଚାର୍ଜ କରିପାରିବା, ଆଉ ଅନେକ ଘରୋଇ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିପାରିବା।
ମାନେ ଆପଣ ଆଣିଛନ୍ତି ଯେ ମାନେ ସୋଲାରରେ ଆମେ କେମିତି ଅନ୍ୟ ଅନ୍ୟ ଜିନିଷ ସବୁ ୟୁଜ କରିପାରିବା, ସେ ବିଷୟରେ।
ହଁ। ଆଉ ଏହାକୁ ପାହାଡିଆ ଅଞ୍ଚଳରେ ଏହାକୁ ଲଗେଇ ପାରିବା, ଏହାକୁ ଘର ଛାତ ଉପରେ ଲଗେଇ ପାରିବା। ଖରା ହେଲେ ଏହା ଚାର୍ଜ ହବ, ରାତିରେ ଘରେ ଲାଇନ ପାଇଁ ୟୁଜ କରିପାରିବା।
ନା କଣ?
ଦେବୀନାଥ।
ଇଏ କଣ ଆଣିଛନ୍ତି?
Green energy.
ଏହାର କାମ କଣ?
ଯାହା ଦ୍ୱାରା ଆମ ପରିବେଶ ପ୍ରଦୂଷଣ ହୋଇନଥାଏ, ତାହାକୁ ଗ୍ରୀନ ଏନର୍ଜି। ପବନ ଚକ୍ର ବୁଲିବା ସହିତ ଲାଇଟ୍ ଲାଗିବ।
ବୁଲିବ କେମିତି?
ପବନ।
ପବନରେ ବୁଲିବ। ଯଦି ପବନ ନହେଲା ତାହେଲେ କିଛି ହବନି। ମାନେ ପବନ ବିଦ୍ୟୁତ ଉତ୍ପନ୍ନ ହବ, ବିଦ୍ୟୁତରେ ଲାଇଟ ଲାଗିବ, ସେତିକି କାମ, ଆଉ କିଛି ନାହିଁ। ଏଇ ଚାର୍ଜ ଆପଣ ଚାର୍ଜ ହବ କେମିତି?
ଚାର୍ଜ ହବନି, ସେଟା ପବନ ଦ୍ୱାରା ବୁଲିବ।
ସପୋଜ ମୁଁ ଏଇଟା ମୋ ଘରେ ଲଗେଇ, କଣ ଏଇ ୟାର ପଛପଟେ ଖାଲି ମୁଁ ଲାଇଟ ଲଗେଇ ପାରିବି?
ହଁ, ପବନ ଯାଇକିରି ହେଲେ ଯାଇକିରି ସେଟା ଘୁରିବ।
ମାନେ ଏନି ଟାଇମ ଏଟା ଲାଗିବନି? ସେତିକି କଣ?
ଇଏ ହେଲା ଆମର ଫ୍ରି ଏନର୍ଜି କନସେପ୍ଟ। ଏଇଟା ୱାଟର will ବନେଇଛୁ। ଏଇଟା ଛୋଟ ମୋଟ ଜଳସ୍ରୋତ, ନଦୀ, ନାଳ ଏଇରାକରେ ଏଇଟା ଭଲ କାମ ଦବ। କୃଷି କ୍ଷେତ୍ରରେ ଏଇଟା ବେଶୀ ଆମର କାମ ଦବ, ସାହାଯ୍ୟ କରିବ ବିଭିନ୍ନ କ୍ଷେତ୍ରରେ, ମାନେ ପାଣି ସଞ୍ଚୟନ କରିବା। ଆଉ ଘର ଯୋଉ ଦୂର ଦୂରାନ ଏରିଆ ଅଛି, ଯେତେ ପାହାଡିଆ ଅଞ୍ଚଳ, ଇଆଡେ ବହୁତ ନଦୀ ଆଉ ଝରଣା ଅଛି। ଇଆଡେ ଆମେ ଇଲେକ୍ଟ୍ରିସିଟି 24 ଘଣ୍ଟା ପ୍ରୋଭାଇଡ କରିପାରୁନାହାନ୍ତି। ଏଇଟା ହେଇ ଗାଁ ମାନଙ୍କରେ ବଢିଆ କାମ ଦବ।
କାମ କେମିତି କରିବ ସେଠି?
ଆକ୍ଚୁଆଲି ଏଇଟା ଆମେ ଖାଲି ଏମିତି ମଡେଲ କରିଛୁ ବୋଲି ଏଇଟା ମୋଟରରେ ଆମେ ପାଣି ଦଉ। ଯଦି ପ୍ରାକୃତିକ ମାନେ ପ୍ରାକୃତିକ ଜଳସ୍ରୋତରୁ ହବ, ୟାକୁ କିଛି ମୋଟର ଦରକାର ନାହିଁ। ଏ ପ୍ରାକୃତିକ ଜଳସ୍ରୋତରୁ ଅନଲିମିଟେଡ ଟାଇମ ଯାକେ କାମ କରିବ।
ମାନେ କୌଣସି କରେଣ୍ଟ କିଛି ଦରକାର ନାହିଁ?
କିଛି ଦରକାର ନାହିଁ, ଖାଲି ପାଣିର ସ୍ରୋତଟା ସ୍ପିଡ ଥିବା ଦରକାର।
ସେତିକି ସରିଲା।
ହଉଛି ଗ୍ରୀନ ଏନର୍ଜି, ସୋଲାର ଇଲେକ୍ଟ୍ରିସିଟି ଆଉ ୱିଣ୍ଡ ଟର୍ବାଇନ, ଯାହାଦ୍ୱାରା ଆମେ, ଏଇଟା ହଉଛି ହାଇଡ୍ରୋଜେନ ସୋଲାର, ଯାହାଦ୍ୱାରା ଆମେ ଘରକୁ ଲାଇଟନ୍ ଅପ୍ କରିପାରିବା, ଏନର୍ଜି ଷ୍ଟୋର କରିକି ଲାଇଟନ୍ ଅପ୍ କରିପାରିବା। ଏଇଟା ହଉଛି କାର ଚାର୍ଜର, ଯାହା ଫ୍ୟୁଲ ବିନା ଆମର ମାନେ ଇନ୍ଧନ ବଚତ ହବ, ଯାହାଦ୍ୱାରା ଆମେ ସନଲାଇଟ ପଡିକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହବ। ତାପରେ ଏହା ଷ୍ଟୋର ହେଇକି ଆମେ କାର ଚାର୍ଜ କରିପାରିବା।
ଷ୍ଟୋର କୋଉଠି ଏଇଥିରେ ହବ?
ହଁ, ଲାଇକ୍ this.
ତାପରେ?
ତାପରେ ଏଇଟା ହଉଛି ସୋଲାର ଟ୍ରି, ଯାହା କମ ଜାଗାରେ ଆମେ ଅଧିକ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରିପାରିବା। ଏଇଟା ସେମିତି ଡିଜାଇନ ହେଇଛି, ଗଛ ପତ୍ର ଭଳି ଡିଜାଇନ ହେଇଛି ସୋଲାର ଟ୍ରି। ତାପରେ ଏଇଟା ହଉଛି ସୋଲାର ପାର୍କ, ଯାହାଦ୍ୱାରା ଆମେ ଗାଁ ଓ ସହରକୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରିପାରିବା, ଦେଇପାରିବା। ତାପରେ ଏଇଟା ହଉଛି ସୋଲାର ଷ୍ଟ୍ରିଟ୍ ଲାଇଟ୍, ଯାହା ଡେ ଟାଇମରେ ସନଲାଇଟ ଦ୍ୱାରା ସୋଲାର ଚାର୍ଜ ହୁଏ। ତାପରେ ନାଇଟରେ ଆମେ ଏହାକୁ ୟୁଜ କରିବା, ଯାହାଦ୍ୱାରା ଏନର୍ଜି ବି ମାନେ ବଚତ ହବ, କମ ୟୁଜ ହବ, ଇଲେକ୍ଟ୍ରିସିଟି ବଚତ ହବ, ତାପରେ ଆମେ ୟୁଜ ବି କରିବା। ତାପରେ ଏଇଟା ହଉଛି ୱିଣ୍ଡ ଭର୍ଟିକାଲ ୱିଣ୍ଡ, ଯାହା ଅଳ୍ପ ପବନରେ ବି ଚାଲେ, ଯାହାଦ୍ୱାରା ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରିପାରିବା।
ସରିଲା। ଏଟା ୟୁଟ୍ୟୁବ ଦେଖିକି କରିଛ ନା ବହିରୁ ପଢିକି?
ୟୁଟ୍ୟୁବ।
ୟୁଟ୍ୟୁବ। ହଁ, କୋଉ ପ୍ରୋଜେକ୍ଟ ବିଷୟରେ କଣ? କୋଉଠୁ ଆସିଛ ପ୍ରଥମେ?
ଆମେ ଆସିଛୁ ଦେଳଗଡା କଲ୍ୟାଣ ମଡେଲ ହାଇସ୍କୁଲରୁ।
କୋଉ କ୍ଲାସ?
ଅଷ୍ଟମ ଶ୍ରେଣୀର ଛାତ୍ର। ମୋ ନାଁ ହଉଛି ପ୍ରିନ୍ସ କୁମାର ବେହେରା। ଆମେ ତିନି ଜଣ ମିଶିକି ଏଇ ପ୍ରୋଜେକ୍ଟକୁ ବନେଇଛୁ। ଏଇ ପ୍ରୋଜେକ୍ଟର ନାଁ ହେଉଛି ଗ୍ରୀନ ଏନର୍ଜି। ଗ୍ରୀନ ଏନର୍ଜିର ମାନେ ଗ୍ରୀନ ଏନର୍ଜିର ଉଦାହରଣ ହଉଛି ସବୁଜ ଶକ୍ତି। ସବୁଜ ଶକ୍ତି ଏପରି ଏକ ଉତ୍ସ ଯାହା ଆମର ପ୍ରାକୃତିକ ଉତ୍ସରୁ ଉଦ୍ଭାବନ ହୋଇଛି। ଏହା ହେଉଛି ଏକ ଡ୍ୟାମ। ଡ୍ୟାମ ଦ୍ୱାରା ଆମେ ଜଳର ଉତ୍ସରୁ ଆମେ ବିଦ୍ୟୁତ ଉତ୍ପାଦନ କରିବା। ଏଇ ବିଦ୍ୟୁତ ଉତ୍ପାଦନ କରି ଆମ ଗାଁ, ସହର କିମ୍ବା ଛୋଟ ଛୋଟ ଘରରେ ବିଦ୍ୟୁତ ଉତ୍ପାଦନ କରିପାରିବା। ଏହା ହେଉଛି ଏକ ପବନ ଚକ୍ରି, ଯାହା ପବନ ଚକ୍ରିରୁ ଆମେ ବିଦ୍ୟୁତ ଉତ୍ପାଦନ କରିପାରିବା, ପବନ ଦ୍ୱାରା ବିଦ୍ୟୁତ ଉତ୍ପାଦନ କରିପାରିବା। ଏହା ଦ୍ୱାରା ଆମ ଗାଁ ସହର ଆଗରେ ପଙ୍ଖା, ଲାଇଟ ଏରା ବ୍ୟବହାର କରିପାରିବା। ଏହା ହେଉଛି ଏକ ସୌର ପ୍ୟାନେଲ। ସୌର ପ୍ୟାନେଲ ଦ୍ୱାରା ଆମେ ସୂର୍ଯ୍ୟର କିରଣରୁ ଆମେ ବିଦ୍ୟୁତ ଉତ୍ପାଦନ କରି।
ମତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ ପ୍ରୋଜେକ୍ଟଟା ଆପଣ ବନେଇଛନ୍ତି, ସେଇଟା କଣ ଅଲରେଡି କାମ କରୁନି ଇଣ୍ଡିଆରେ?
ମାନେ ଏଇ ଡ୍ୟାମ ଘରକା?
ହଁ।
ଏବେ ଆମେ ଯଦି
ଡ୍ୟାମ ର ଆମେ ଅଲରେଡି ମାନେ ଇଲେକ୍ଟ୍ରିକ ଆମେ ଅଲରେଡି ପାଉଛୁ। ଏଇ ସୋଲାର ପ୍ୟାନେଲ ତ ଅଲରେଡି ୟୁଜ କରୁଛୁ। ତାହେଲେ ଏଇ ନୂଆ ଯୋଉ ଇଭେଣ୍ଟ କଣ କରିଛ ଏଟା?
ଏଇଟା ମାନେ ଅନେକ ଲୋକ ମାନେ ଅଲଗା ବ୍ୟବହାର କରି ଆମ ବାୟୁକୁ ପ୍ରଦୂଷଣ କରୁଛନ୍ତି। ସେଥିପାଇଁ ଆମେ ସଚେତନ କରୁଛୁ ଯେ ଏହା ବ୍ୟବହାର କରି ଆମେ ବାୟୁକୁ ସୁରକ୍ଷାରେ ରଖିପାରିବା। ଏହା ଦ୍ୱାରା ଆମର କିଛି ବାୟୁମଣ୍ଡଳ କିଛି ଅସୁବିଧା ହେବ ନାହିଁ। ଏହା ଆମର ଯାହା ଏପରି ଏକ ମାନେ ଉତ୍ସ ଯାହା ଆମ ପ୍ରାକୃତିକ ଉତ୍ସରୁ ମିଳିଥାଏ। ଏହାକୁ ଯେତେ ବ୍ୟବହାର କଲେ ଏହା ସରେ ନାହିଁ। ଏହା ଦ୍ୱାରା ଆମେ ଏହାକୁ ଲଗେଇଛୁ।
ପବନ ଶକ୍ତି, ପବନ ଶକ୍ତିରୁ କିପରି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହଉଛି, ତାକୁ ପ୍ରଦର୍ଶନ କରୁଛି।
ଆମେ ତ ଅଲରେଡି ପବନ ଇଲେକ୍ଟ୍ରିକ ବାହାର କରୁଥିଲୁ, ତମେ ଏକ୍ସଟ୍ରାଟା କଣ ଆଣିଛ?
ମାନେ ପବନ ଶକ୍ତିରୁ ସବୁଆଡେ ଯାଉଛି, ମଟର ଚାଲୁ, ସବୁଆଡେ ରାସ୍ତା ଲାଇଟ୍।
ଏଇଟା କଣ କଲେ? ଏଇଟା ଇଏ କୃଷି କ୍ଷେତ୍ର ପାଇଁ କଣ, ମାନେ ୟା ସହିତ କନେକ୍ସନ ଏର କଣ?
ମାନେ କୂଅରୁ ମଟର ଯୋଉ ୟା ଲାଇନ ଦ୍ଵାରା ମଟର ପାଣି ଉଠେଇନା କୃଷି କ୍ଷେତ୍ରରେ ପକାହଉଛି।
ଯେ ସେଇଟା ତ ଆମେ ଅଲରେଡି ପମ୍ପରୁ କରୁଥିଲୁ ନା ନାଇଁ ଆଗରୁ? ନୂଆ କଣଟା କରିଛ, ମୁଁ ସେଇଟା ପଚାରୁଛି।
ନୂଆ ଗୋପାଳନ ସବୁଆଡେ ଲାଇଟ୍।
ଗୋପାଳନ ସହିତ ଏଇ ସୋଲାର ସମ୍ପର୍କ କଣଟା?
ଗୋପାଳନ ଲାଇଟ୍ ଲାଗିବ।
ଆମ ଆପଣଙ୍କ ପ୍ରୋଜେକ୍ଟ ବିଷୟରେ।
ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛନ୍ତି ଅସରନ୍ତି ଶକ୍ତିର ଉତ୍ସ। ଆଗକୁ ଆମର ତ ଖଣିଜ ପଦାର୍ଥ ସରିବାକୁ ଆସି ବସିଲାଣି, ମାନେ ଆଗକୁ ଶକ୍ତି ସଙ୍କଟ ନିହାତି ଦେଖାଯିବ। ତେଣୁ ମାନେ ଆମେ ସୋଲାର ସେଲ୍ ମାଧ୍ୟମରେ ସୂର୍ଯ୍ୟଙ୍କ ଶକ୍ତିକୁ କେମିତି ବିନିଯୋଗ କରିକି ଆମର ଘରର ବିଭିନ୍ନ ବୈଦ୍ୟୁତିକ ଉପକରଣ ଚଳାଇ ପାରିବା, ଯେମିତି ଏସି, ଫ୍ୟାନ, ଟିଭି ଏସବୁ ଚଲାଇ ପାରିବା। ଯୋଉ ସୋଲାର ସେଲ୍ ଦୁଇ ପ୍ରକାର ସିଲିକନ ଥାଏ, ଗୋଟେ ହେଲା ଏନ୍ ପ୍ରକାର, ପି ପ୍ରକାର ସିଲିକନ। ସିଲିକନ ସହିତ ସିଲିକନ ସ୍ଫଟିକରେ ଆର୍ସେନିକ ମିଶାଇଲେ ଏ ପ୍ରକାର ସିଲିକନ ଓ ସିଲିକନ ସହିତ ବୋରନ ମିଶାଇଲେ ପି ପ୍ରକାର ସିଲିକନ ପ୍ରସ୍ତୁତ କରାଯାଏ। ଏ ସିଲିକନକୁ ମାନେ ସୋଲାର ସେଲ୍ ମଧ୍ୟରେ ପି ଏନ୍ ପି ଏନ୍ କରିକି ଚକାଇକି ରଖାଯାଏ। ମାନେ ସୋଲାର ସେଲ୍ ମାଧ୍ୟମ କନଭର୍ଟର ମାଧ୍ୟମରେ ଡିସି ଓ ଏସି କୁ ପରିବର୍ତ୍ତନ କରି ଆମେ ଘରର ବୈଦ୍ୟୁତିକ ଉପକରଣ ଚଲାଇ ପାରିବା। ଏହାର
ଏଇ ଦିଟା ଭିତରେ ଫରକ କଣଟା? ଏଇ ଦିଟା ଯୋଉ କରିଛ, ଏଇ ଡାଇଗ୍ରାମ ଟା, ଏଇ ଡାଇଗ୍ରାମ ଆଉ ଏଇ ଡାଇଗ୍ରାମ ଭିତରେ ଫରକ କଣଟା?
ଫରକ ତ କିଛି ନାହିଁ। ଏଇଟା ଗୋଟେ ଘର, ଏଇଟା ବି ଗୋଟେ ଘର, ମାନେ ଏଇ ଘର।
ଏଇଟା ଘର, ଏଇଟା ଏଇ ରୋଡ ସହିତ ସମ୍ପର୍କ କଣଟା?
ମାନେ ରୋଡ ସାଇଡରେ ବି ସୋଲାର ସେଲ୍ ମାଧ୍ୟମରେ
ଫାର୍ଷ୍ଟ କୋଉଠୁ ଆସିଛ କୁହନ୍ତୁ?
କୁମୁଣ୍ଡାରୁ ଏଲିନା ସାହୁ।
ଏ ମାନେ କଣ?
ମାନେ ଆମେ ପାଣି, ମାନେ ଯଦି ଗୁଳିଆ ପାଣି ହେଇଥିବ, ତାକୁ ମାନେ ଆମେ କେମିତି ପରିଷ୍କାର କରିକିରି ବ୍ୟବହାର କରିପାରିବା।
ଏବେ ତମର ଆକ୍ୱାଗାର୍ଡ ବି ଆସି ସାରିଲାଣି, ତାହେଲେ ଇୟାର ମାନେ କଣ?
ମାନେ ଯାହାର ଯଦି କାହାର ଯଦି ପଇସା ନଥିବ, ତାହେଲେ ସେଇଟାକୁ ୟୁଜ କରିପାରିବ।
ଡବାରେ ରଖି କରିବ ନା କଣ କେମିତି?
ଆଉ ଯାହାକୁ ଭଲ ଜାଗା ରଖିକି କରିବ। ମାନେ ଆମେ ଗୁଳିଆ ପାଣି ଫିଲ୍ଟର ହେଲା ଟିକେ, ତାପରେ ପୁଣି ତାଠୁ ଛୋଟ ଗୁଡି ରଖିଲେ, ତାପରେ ଆସିକି ପୁଣି ଟିକେ ଫିଲ୍ଟର ହେଲା, ତାପରେ ବାଲି ରଖିଲେ, ତାଠୁ ଆସିକି ଫିଲ୍ଟର, ତାପରେ ଆମେ ତୁଳା ରଖିଲେ, ତାଠୁ ଆସିକି ପୁରା ଫିଲ୍ଟର ହେଲା, ତାକୁ ଆମେ
ତାହେଲେ ମୋର ଗୋଟେ ପ୍ରଶ୍ନ ରହିଲାଟି, ଆମେ ଯଦି କପଡା ବ୍ୟବହାର କରିବା ତାହେଲେ ସବୁ ତ ପାଣି ତ ବି ମାନେ ଛାଣି ପାରିବନି, ତାହେଲେ ଏତେ ସବୁ ସିଷ୍ଟମ କରିବା କଣ ଦରକାର?
ଗୁଳିଆ ପାଣି ମାନେ ଯଦି କପଡାରେ ଯଦି ଗୁଳିଆ ପାଣି ଦବା, ତାହେଲେ ସେ ମାନେ ଗୁଳିଆ ପାଣି ରାକ ଯେମିତି ଏମିତି ଆସିବ, ପୁରା ପରିଷ୍କାର ପାଣି ହେଇକି ଆସିବ।
ଆଉ ଏଇ ଘରଟା କଣ କରାହେଇଛି, କଣ ପାଇଁ?
ଏଇଟା ଘରଟା କରାହେଇଛି ଖାଲି।
ଏଇଟା ମାନେ ଇଏ ଘର ଉପରେ ସିଣ୍ଟେକ୍ସ ରହିବ?
ହଁ, ମାନେ ଘର ଉପରେ ଏଇଟା ରଖିକିନି ତଳେ ଆମ ଯୋଉ ବଗିଚା ଥିବ, ପାଣିଟା ତା ହେଇଟାକୁ ଯିବ।
ଆମ ଚ୍ୟାନେଲ ସବସ୍କ୍ରାଇବ କରିଛ?
ହଁ।